ଆଦିମ ଜନଜାତି ଆଦିବାସୀ ଜୁଆଙ୍ଗ ସମାଜ ପକ୍ଷରୁ ମୌଳିକ ସୁବିଧା ପାଇଁ ବାଜିଚୌକି ସହରରେ ଶୋଭାଯାତ୍ରା ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲାରେ 174ଟି ଗ୍ରାମରେ ଆଦିମ ଜନଜାତି ଆଦିବାସୀ ଜୁଆଙ୍ଗମାନେ ବସବାସ କରନ୍ତି। ପ୍ରାୟତଃ ସେମାନଙ୍କର ବସ୍ତିକୁ ମୌଳିକ ସୁବିଧା ତଥା ଗ୍ରାମକୁ ଭଲ ରାସ୍ତାଟିଏ ନାହିଁ, ବିଦ୍ୟୁତ ନାହିଁ, ପିଇବା ପାଣିର କୌଣସି ସୁବିଧା ନାହିଁ। ଏଥିପାଇଁ ଆଦିମ ଜନଜାତି ଆଦିବାସୀ ଜୁଆଙ୍ଗ ସମାଜ ପକ୍ଷରୁ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ କେବଳ ପ୍ରତିଶ୍ରୁତି ମିଳିଛି। ଏଥିପାଇଁ ସମାଜ ପକ୍ଷରୁ ମୌଳିକ ସୁବିଧା ଗୁଡ଼ିକ ପୂରଣ କରିବା ପାଇଁ ବୁଧବାର ଦିନ ବାଜିଚୌକି ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଆଦିମ ଜନଜାତି ଆଦିବାସୀ ଜୁଆଙ୍ଗ ସମାଜ ପକ୍ଷରୁ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଲୋକମାନେ ଏହି ଶୋଭାଯାତ୍ରାରେ ଆସି ଓ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଇଞ୍ଜିନିୟର ଦେବାଶିଷ ହୋତା ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ବ୍ୟବସ୍ଥା ନ ହେବା ଅତ୍ୟନ୍ତ ଲଜ୍ଜାର ବିଷୟ। ଆଦିବାସୀଙ୍କର ମଉଡ଼ମଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ଏହି ସମସ୍ୟା ଗୁଡ଼ିକର। ଜୁଆଙ୍ଗ ଆଦିବାସୀ ଏକତା ଜିନ୍ଦାବାଦ! ଜୁଆଙ୍ଗ ଆଦିବାସୀ ଏକତା ଜିନ୍ଦାବାଦ! ଭାରତ ମାତା କି! ଆଦିବାସୀ ଏକତା ଜିନ୍ଦାବାଦ! ଭାରତ ମାତା କି! ଜୁଆଙ୍ଗ ଆଦିବାସୀ ଏକତା ଜିନ୍ଦାବାଦ! ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଦିବାସୀଙ୍କର ମଉଡ଼ମଣି ମୋହନ ମାଝୀ। ଭାରତ ମାତା କି! ଭାରତ ମାତା କି! ଆଦିବାସୀ ଜୁଆଙ୍ଗ ସମାଜ, ଜୁଆଙ୍ଗ ଆଦିବାସୀ ସମାଜ ଏକତା ଜିନ୍ଦାବାଦ! ଜୁଆଙ୍ଗ ଆଦିବାସୀ ଏକତା ଜିନ୍ଦାବାଦ! ଜୁଆଙ୍ଗ ଆଦିବାସୀ ଏକତା ଜିନ୍ଦାବାଦ! ବୋଲୋ ଭାରତ ମାତା କି! ଭାରତ ମାତା କି! ଜୁଆଙ୍ଗ ଆଦିବାସୀ ଏକତା ଜିନ୍ଦାବାଦ! ଭାରତ ମାତା କି! ଜୁଆଙ୍ଗ ଆଦିବାସୀ ଏକତା ଜିନ୍ଦାବାଦ!
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।